ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କୋଉ ବାର? ଶୁକ୍ରବାର। ତ କାଲି ଆମର ଇଲେକ୍ସନ, 1 ତାରିଖ କାଲି। କାଲି ଆମର ଇଲେକ୍ସନ ଯାଜପୁରରେ। କୋଉମାନେ ଯାଜପୁର ଡିଷ୍ଟ୍ରିକ୍ଟର ମାନେ ପ୍ଲିଜ କମେଣ୍ଟ କରିକି କହିବେ, ହେଲା? ପ୍ଲିଜ କମେଣ୍ଟ କରିକି କହିବେ ପ୍ଲିଜ। କାହିଁକି କହିଲେ ଲାଷ୍ଟ ଇଲେକ୍ସନଟା କାଲି ରହୁଛି, ଆଉ ସବୁଆଡ଼େ ଦିଆ ସରିଗଲାଣି, କେବଳ ଯାଜପୁରଟା କାଲି ରହିଛି। ଖତରନାକ ଏରିଆ ନା, ସେଥିପାଇଁ ଲାଷ୍ଟକୁ ରଖିଦେଇଛନ୍ତି। ତ ଜୋରସୋର ପୁରା ଏଇନା ଚାଲିଛି ଇଲେକ୍ସନ ପାଇଁ। ଜାଣିଥିବେ, ଯେଉଁମାନେ ସବୁ ଟିକେ ରାଜନୀତି କରୁଥିବେ ସେମାନଙ୍କ ତ ଛାଡ଼, ସେମାନେ ଟେନସନ୍। ଭାଇନା ବି ସେଥିରୁ ଜଣେ, ସେ ଟେନସନ୍ ହେଇ ସକାଳୁ ଗଲେଣି, କୋଉ ରାତିରୁ ଗଲେଣି, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ତ ସେ କଥା ଛାଡ଼। ଆଉ ଇଲେକ୍ସନ ତ କାଲି। ମୁଁ ତ ଭିଡ଼ିଓ ଠିକ୍ ସେ ଆପଣମାନଙ୍କୁ ଦେଇପାରୁନି, କାରଣ ପୁଅ ଯୋଉ ମେଡିସିନ ଖାଉଛି ତାର ଲୁଜ୍ ମୋସନ ହେଉଛି, ମାନେ ଦିନକୁ ଚାରିଥର ପାଞ୍ଚ ଥର ପୁରା ହେଉଛି, କଫଟା ସେଇ ବାଟେ ପଡୁଛି। ତ ସେଥିପାଇଁ ତାକୁ ଟିକେ ଦେଖିବାକୁ ପଡୁଛି, ତାକୁ ଫୁଲ୍ ଟାଇମ୍ ଦେବାକୁ ପଡୁଛି। ପୁରା ଗ୍ୟାସଟା ପୁରା ପ୍ରତି 2 ଘଣ୍ଟା ଦେଢ଼ ଘଣ୍ଟା ଥରେ ଗ୍ୟାସଟା ଦେବାକୁ ପଡୁଛି। ସେଗୁଡାକ କିଛି ଭିଡ଼ିଓ ବନେଇ ପାରୁନି, କାରଣ ସେ ଗ୍ୟାସ୍ ଏମିତି ହରକତ କରୁଛି, ସେଟା ମୁହଁକୁ ନେଲା ମାନେ ସେ ଯୋଉ ମାସ୍କଟାକୁ, ଯୋଉ ମାସ୍କ ପରିକା ହେଇଛି ଗୋଟେ, ମୁହଁକୁ ନେଲା ବେଳକୁ ସେ କାନ୍ଦିକି ଚିହିରି ଛାଡି ଗଡୁଛି। ଆଉ କଣ ସେତେବେଳେ କ୍ୟାମେରା ଧରିକି କରିବି? ଭାଇନା ତାକୁ ଦି ହାତକୁ ଧରୁଛନ୍ତି, ପୁରା ଏମିତି ଛକି ପକେଇକି ହାତକୁ ଧରୁଛନ୍ତି। ସାଇ ତା ମୁଣ୍ଡଟାକୁ ପୁରା ଏମିତି ପୁରା ଗୋଟେ ଜାଗାରେ ଥାପିକି ଏମିତି ରଖୁଛି। ତାପରେ ମୁଁ ସେଟାକୁ ମୁହଁରେ ଦେଇକି ପୁସ୍ କରୁଛି ଇନହେଲରଟା। ତ ସେଥିପାଇଁ ଆଉ କଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ତ ଦେଇନି। ତ ତାପରେ ବି ସାବିତ୍ରୀ ପାଖେଇ ଆସିଲାଣି, ମୋ ଦି ନଣନ୍ଦଙ୍କର ସପିଂ ହେଇନି, ତାଙ୍କର ହବ। ତ ବହୁତ ସାରା କାମ ରହିଲାଣି। ଭାଇନା କହିଲେ ଇଲେକ୍ସନ ଭିତରେ ମତେ କିଛି କେହି କହିବନି, ସେ ଯାହା ବି ହେଇଯାଉ, ପୃଥିବୀ ଏପଟ ସେପଟ ହେଲେ ବି ମୋର କିଛି ଶୁଣିବାର ନାହିଁ। ତ ସେ ତାଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ। ଗଲାଣି ତ ଗଲାଣି, କାଲି ଗୋଟେ ଦିନ ସରିଲା, ଏମିତି କଥା। ଆଉ ବହୁତ ସାରା ମାନେ ଭିଡ଼ିଓ ଗୁଡ଼ା ରହିଯାଉଛି, ଦେଇ ହଉନି। ତ ତା ଭିତରେ ମୁଁ ବେଶୀ ଆସିଲି, କାହିଁକି କହିଲେ ମାନେ ଜାଣିଥିବେ ଆପଣମାନେ ସତରେ ସାଙ୍ଗମାନେ, ଭଲ ଭଲ ଭିଡ଼ିଓ ଯାଉଥିବ ତାପରେ କମେଣ୍ଟ ଆସିବନି, ବହୁତ ବଢିଆ ବଢିଆ ଭିଡ଼ିଓ ଯାଉଥିବ ତାପରେ କମେଣ୍ଟ ଆସିବନି। ଗୋଟେ ଭିଡ଼ିଓ ଟିକେ ଯଦି ଭାଇରାଲ ହେଲା ନା, ତାର ଉପରେ ଢେର ସାରା କମେଣ୍ଟ ଆସିବ, ଢେର ସାରା କମେଣ୍ଟ। ତ ମୁଁ ବହୁତ ଥର କହିଲିଣି, କେତେ ଥର କହିବି? କମେଣ୍ଟ କରୁଛନ୍ତି, ପ୍ଲିଜ ଦିଦି ଭିଡ଼ିଓରେ କୁହ, ଭିଡ଼ିଓରେ କୁହ। ଆରେ ମୋର ପୂର୍ବ ଭିଡ଼ିଓ ଦେଖ ଯାଇକି, ମୁଁ କେତେ ସେଇ କଥା ଭିଡ଼ିଓରେ କହିବି, କେତେ କହିବି? ମାନେ ସେଇ ୟୁରିନ୍ ଟେଷ୍ଟ ଉପରେ, ଦିଦି ତମର ଫେଣ ହେଇନଥିଲା କଣ ହେଇଛି, ଦିଦି ତମର ଫେଣ ହେଇଥିଲା କଣ ହେଇଛି, ସେଇ ଉପରେ ପୁରା ଲଗାତାର ଇନଷ୍ଟାରେ ମାନେ ମେସେଜ। ଏବେ ବି ରେଗୁଲାରଲି ମୋର ରେଗୁଲାର ଭିଡ଼ିଓରେ ବି କମେଣ୍ଟ ଆସୁଛି। ଆଉ ତ ଅଲଗା ଭିଡ଼ିଓ ସବୁ ଦେଖ, କେତେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଦେଖ। ସେଇ ଗୋଟିଏ ଭିଡ଼ିଓରେ ଯାଇକି ଖାଲି କମେଣ୍ଟ ଦେଲେ କଣ ହବ? ଅଲଗା ଭିଡ଼ିଓ ଟିକେ ଟିକେ କମେଣ୍ଟ ଦେଇକି ଟିକେ ଆମକୁ ଟିକେ ଉପରକୁ ଉପରକୁ ନିଅ, ଯୋଉମାନେ ମୋର ସବସ୍କ୍ରାଇବର ଭିଉର୍ସ ଭାଇ ଭଉଣୀମାନେ ସବୁ ଅଛ। ତ ଏଇଭଳିଆ କଥା। ତ ମୁଁ ଯେମିତି କହିଥିଲି, ଫେଣ ହେଲେ ଝିଅ, ଯଦି ଫେଣ ନ ହଉଛି, କିଛି ହଉନି ସେଇଟା, ତାହେଲେ ପୁଅ। ମୁଁ ବି ଆଉ ଟିକେ ଏବେ ଟେଷ୍ଟ କରିଦେବି। ଏବେ ଟ୍ରାଏ କରୁଛି, ଏଇ 7-8 ଦିନ ଭିତରେ ଆଉ ଗୋଟେ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି, ହେଲା? ତ ଗୋଟେ ଟେଷ୍ଟ କରିଥିଲି, ତାଙ୍କର ତ ପୁଅ ହେଇଛି, ମୁଁ ଆପଣମାନଙ୍କୁ କହିଲି। ତାଙ୍କ ପୁଅଟା ଖାଲି ଟିକେ ଭିଡ଼ିଓ ଆଣିପାରିଲିନି, ସେ ଯାହାଙ୍କର ପୁଅ ହେଇଛି। ତ ଆଉ ଜଣଙ୍କର ଟେଷ୍ଟ କରିଦେଇକି ଆପଣମାନଙ୍କୁ କହିବି, ହେଲା? ଟିକେ ମୋତେ 7-8 ଦିନ ଟାଇମ୍ ଦିଅ, ସାବିତ୍ରୀ ପଳଉ, ମୁଁ ନିହାତି ଆ ଭିତରେ ଟେଷ୍ଟ କରିଦିଏ, ଆପଣଙ୍କର ଆହୁରି ଡାଉଟଟା କ୍ଲିୟର କରିଦିଏ। ୟୁଟ୍ୟୁବ ମାରିକି ଦେଖ ଭାଇ, ଶହ ଶହ ଭିଡ଼ିଓ ୟୁଟ୍ୟୁବରେ ଅଛି। ଫେଣ ହେଲେ ଝିଅ କି ଫେଣ ହେଲେ ପୁଅ କି କଣ, urine gender test, baking soda test, ଏସବୁ ମାରିଦେବେ। ମୋ ଭଉଣୀର baking soda test, urine gender test ମାରିଦେବେ, ପୁରା ପଳେଇ ଆସୁଛି ଧାଇଁ ଧାଇଁକି କିନା ପୁରା ସଜେସନ। ତ ସେଇ ଉପରେ ପୁଣି କହିଦଉଛି, ଆଉ ଫେଣ ହେଲେ ଝିଅ, ଫେଣ ଯଦି କିଛି ନ ହେଇଛି, ପୁରା ପ୍ଲେନ୍ ୱାଟର, ତାହେଲେ ପୁଅ। ହେଲା, କାହିଁ ଫୋନ କରୁଛି, କାଟିଦିଏ। ତ ଏଇପରିକା କଥା। ଆଉ ଗୋଟେ କଣ କହିବି ସାଙ୍ଗମାନେ କହୁଥିଲେ, ହଁ ସେ ଗଲା। ତ କାଲି ସେମିତି ରୋଷେଇବାସ ସାରିକି ରେଡି ହେଇଥିଲି କାଲି ଯିବା ପାଇଁ। କାଲି ତାଙ୍କର ତପି ନାନୀ ଯାଇ ବାଲଚନ୍ଦପୁର ଲୁଗାପଟା ନେଇ ପଳେଇ ଆସିଛନ୍ତି। ସିଏ ତାର ସାବିତ୍ରୀ କରିସାରିଲେଣି ତାଙ୍କ ନଣନ୍ଦମାନଙ୍କ ପାଇଁ। ଦେଖିଲାକୁ ମୁଁ କରିନି, ମୁଁ ବସିଛି। ତ ମୁଁ ଆଜି ଯିବି ବୋଲି ବାହାରିଛି। କାଲି ସେମିତି ସକାଳୁ ଦୌଡ଼ି ଧାପଡ଼ିକି ରୋଷେଇବାସ କରି, କାଲି ଗୁରୁବାର ଥିଲା ବାବାଙ୍କର, ଦୌଡ଼ିକି ପୁରା ଗାଧେଇକି ଆସିଲି। ତ ସେଇ ମୁଣ୍ଡ ରୋଷେଇ ଷ୍ଟାର୍ଟ କରିକି ଏକାଥରେ ଆସିଲି ପୂଜା କରିବା ପାଇଁ। ଦେଖିଲା ଭାଇନା କାଲି କହିଲେ, ପ୍ଲିଜ ମତେ ଆଜି ଡାକେନି, ମୋର ଆଜି ମିଟିଂ ଅଛି, ଇଲେକ୍ସନ ମିଟିଂ। କାଲି ଆଉ ଗଲିନି। ଆଜି ସେମିତି କହିଲେ ହଉ କାମ ସାର। ଆଜି ସେମିତି ଗାଧେଇ ପାଧେଇକି ବାପାଙ୍କ ପାଇଁ, ଆଜି ଯେହେତୁ ନନଭେଜ ହବ ନ ହବ ଠିକ ନାହିଁ, କିନ୍ତୁ ବାପାଙ୍କର ଯାହାହେଲେ ସାଧା କରିବା ପାଇଁ ତାଙ୍କ ପାଇଁ ଛୁଇଁ ତରକାରୀ କଲି। ବାପାଙ୍କର କଣ ଛୁଇଁ ଏତେ ଫେଭରେଟ ବନିଯାଇଛି, ତାଙ୍କ ପାଇଁ ଛୁଇଁ ତରକାରୀ କଲି, ବାଇଗଣ ଗୋଟେ ପୋଡ଼ିଲି, ଆଳୁ ଗୋଟେ ଭର୍ତ୍ତା କଲି, ଯୋଉ ଗୋଟି କଲରା ଦି ତିନିଟା ତାଙ୍କ ପାଇଁ ଭାଜିଲି, ଆଉ ବନ୍ଧାକୋବି ତରକାରୀ କରିଦେଲି। ଏଇନା ଟିକେ ଖାଇବେ, ରାତି ଟିକେ ରୁଟିରେ ଖାଇବେ। ତା ପାଇଁ ଭାତ ରାନ୍ଧିଲି, ପୁଅର ସିଝା, ପୁଅର ସୁଜି କ୍ଷୀରି, ପୁଅକୁ ସକାଳେ ଖୁଆଅ, ତାର ପାଣି ଗରମ କର, ତା ବୋଟଲ ଫୁଟାଅ, ନିଜର ଲୁଗାପଟା ମେଞ୍ଚେ ଶୁଖୁଥିଲା ତାକୁ ଝିପି ଝିପି ବର୍ଷା ହେଲା ତାକୁ ଦିଥର ତୋଳିକି ଆଣ। ଏଇ ସବୁ ଭିତରେ ନା ଦିନ କୁଆଡେ ବିତି ଯାଉଛି, ଭାରି ବିରକ୍ତ ଲାଗୁଛି। ତା ଭିତରେ ଗରମ ଝାଳ, ଗରମ ଝାଳ। ତ ଭାଇନା କହିଲେ ଏ ବର୍ଷ ଗଲା ଗଲା, ଆର ବର୍ଷ ଯାହା ଯେମିତି ଗୋଟେ ଏସି ନ ଲଗେଇଲେ ଆଉ ହବନି। ମୁଁ କହିଲି ଏସି ଲଗେଇଦବ ସିନା, ଏସି କଣ ଛାତ ଉପରେ ନେଇକି ଲଗେଇବି ନା କଣ ଆକାଶରେ ଗୋଟେ ଏସି ଲଗେଇଦେବି, ସେଇଠି ମତେ ମାନେ ଥଣ୍ଡା ହାୱା ଆସିବ, ମୁଁ ସେଠି ରୋଷେଇ କରିବି। ସେ ଛାତ ଉପରେ ହିଁ ମତେ ବେଶୀ ଗରମ ହଉଛି। ପରଦିନ ସାଙ୍ଗମାନେ ପୁରା ସନଷ୍ଟ୍ରୋକ୍ ଟାଇପର ହେଇଗଲା, ଏକ ପ୍ରକାର ସନଷ୍ଟ୍ରୋକ୍ କହିଲେ ଚଳେ। ବୁଧବାର ଦିନ କଥା କହୁଛି, ବୁଧବାର ମାଛ ହେଇଥିଲା।
ଆଉ ସେଦିନ ମୁଁ ସେ ମାଛ ଭାଜି ତରକାରୀ କରିଦେଇଥିଲି, କିନ୍ତୁ ମାଛ ଭାଜି ପାରିଲିନି। ଭାଇନା ତାଙ୍କର ଭାଜିଲେ। ଏତେ ମୁହଁରୁ ଝାଳ ବୋହିଲା ବୋହିଲା ବୋହିଲା, ଏଇଠି ଛିଡା ହେଇଥିଲି, ମାନେ ପୁରା ଧାଇଁକିନା ତଳେ ବସି ପଡିଲି। ମୋ ମୁଣ୍ଡ କଣ ହେଇଗଲା, ବସି ପଡିଲି। ଏଇ ବେଡ୍ ଉପରେ ଆସି ଶୋଇଲି। ସାନଟା ଶୋଇଥିଲା। ସାଇକେଲ ତ ପୁଅକୁ ନେଇ କୁଆଡେ ପଳା ଘଣ୍ଟାଏ, ମୋ ପାଖରୁ ପଳା, ମୁଁ ଟିକେ ଆଖି ବୁଜିକି ରହେ। ପୁରା 2-3 ବେଲା ଖଣ୍ଡେ ପାଣି ପିଇଲି। ପିଇ ସାରିଲା ପରେ ଦେହ ସେମିତି ଝିମଝିମ ହେଲା। ମାଛ ତରକାରୀ ଦେଖିଲା ବେଳକୁ ଦେହ ପୁରା କେମିତି କେମିତି ଲାଗି ବାନ୍ତି ଲାଗିଲା। ମାନେ ଏମିତି ହେଇଯାଉଛି ସନଷ୍ଟ୍ରୋକରେ। କାଲି ଆମ ଗାଁରେ ଜଣେ, ସେଠି ଜଣେ ମୋ ବାପଘର ଗାଁ ପାଖରେ ଜଣେ ସେମିତି ସନଷ୍ଟ୍ରୋକରେ, ଗୋଟେ ଏଜେଡ୍ ଅବଶ୍ୟ, ଏଜେଡ୍ ହୁଅନ୍ତୁ ଯାହା ହଉ, କିନ୍ତୁ ସନଷ୍ଟ୍ରୋକରେ ଏକ୍ସପାୟାର କରିଗଲେ। ସେଇପରିକା କଥା। ଆଉ ଜାଣୁଥିବେ କେତେ ଗରମ, ଏବେ ଦିନକୁ ଦିନ ଗରମ ବଢୁଛି। ଆର ବର୍ଷ କଣ ଏତେ ଗରମ ଥିଲା? ଏ ବର୍ଷ, ଆର ବର୍ଷ ପୁଣି ଅଧିକା ଗରମ ହବ। ତ ଏମିତି କଥା। ଆଉ ତ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରୁନି, ଏଇ ଗରମ ପାଇଁ ହିଁ କିଛି ଦେଇପାରୁନି। ମୌସୁମୀ ଆସିଲେ ଭିଡ଼ିଓ ଦେବି। ମୌସୁମୀ ଜଲ୍ଦି ଜଲ୍ଦି ପଳେଇ ଆସିବ, ମୁଁ ନିହାତି ଭିଡ଼ିଓ ଦେବି। ତ ଏ ହେଉଛି କଥା। ସେଇ ଉପରେ, ସେଇ ଜେଣ୍ଡର ଟେଷ୍ଟ ଉପରେ ଏତେ ସାରା କମେଣ୍ଟ, ଆପଣ ଯାଆନ୍ତୁ ସେ କମେଣ୍ଟ ବି ଦେଖିବେ। ସେ କମେଣ୍ଟରେ ବି ମୁଁ ରିପ୍ଲାଏ ଦେଇଛି, କାହାକୁ ବି ଛାଡ଼ିନି। ସେ ପଚାର ପୁଅ କି ଝିଅ, ମୁଁ ତାର ବି ସେଇ କମେଣ୍ଟରେ ହିଁ ଆନ୍ସର ଦେଇଛି। ଆରେ କମେଣ୍ଟ ଭାଇ ଭଉଣୀ ମାନେ ଟିକେ ଚେକ୍ କର। ମତେ କହିଲେ, ମତେ ପୁଣି କହୁଛନ୍ତି, ବାଧ୍ୟ କରୁଛନ୍ତି ଭିଡ଼ିଓରେ କୁହ। ଭିଡ଼ିଓରେ ଆଉ କଣ କହିବି? ଟ୍ରାଏ କରୁଛି, 8 ଦିନ ଭିତରେ ଆଉ ଗୋଟେ ଟେଷ୍ଟ କରିଦେବି, ଆପଣମାନେ ଦେଖିବେ। ହେଲା, ଗୋଟେ ତ କରିଥିଲି ଆର ବର୍ଷ, ସେ ଯୋଉ ଆଙ୍କର ପୁଅ ହେଲା, ଫିର ବି ଆଉ ଜଣଙ୍କର କରିଦେବି ଆଉ ହେଲା। ଆଉ ଭିଡ଼ିଓ ଟିକେ ସ୍କିପ୍ କରି ଦେଖିନି, ପ୍ରଥମ ଶେଷ ଯାଏଁ ଦେଖିବେ। ତ ଆଜିର ଭିଡ଼ିଓ ଏମିତି ଥିଲା। ପାଗ ଟିକେ ଭଲ ଅଛି, ଖରା ହଉନି। ସବୁ କାମ ସାରିଲେଣି, ଖାଲି ପୁଅକୁ ଟିକେ ପୋଛିଦେବି, ସିଝା ଟିକେ ଖୁଆଇଦେବି। ଭାବୁଛି ଯିବା ପାଇଁ ନଣନ୍ଦମାନଙ୍କ ପାଇଁ କିଣାକିଣି କରିବା ପାଇଁ। ଆଉ ଟାଇମ୍ ନାହିଁ ତ କିଣାକିଣି କରିବା ପାଇଁ ଯିବା। ଭାଇନା କହିଲେ ଯଦି ଯିବୁ ମତେ ଖରାବେଳେ ଯଦି ଘଣ୍ଟାଏ ଟାଇମ୍ ଦେବୁ ତାହେଲେ ଯିବୁ, ନଚେତ ଏଇନା ନାହିଁ, ରବିବାର ନ ଯିବୁ, ଆଉ ଟାଇମ୍ ନାହିଁ, ସମୟ ନାହିଁ। ତ କ'ଣ ହଉଛି ଦେଖାଯାଉ ଇଲେକ୍ସନ କଥା, କେମିତି ଭଗବାନଙ୍କ ଦୟାରୁ ଆଉ ଜିତି ଯାଆନ୍ତୁ ଆମ ବିଶ୍ୱ ଭାଇ, ଜାଣିଥିବେ ବିଶ୍ୱରଞ୍ଜନ ମଲ୍ଲିକ ବରୀର। ଏପରିକା କଥା। ଆଉ କ'ଣ, ଭାଇନା ଟିକେ ବେଶୀ ରାଜନୀତି ବିଷୟରେ ଜାଣନ୍ତି, ମୁଁ ସେଗୁଡ଼ା କିଛି ଜାଣିନି। ଆଗେ ତ ମୁଁ କିଛି ଜାଣିନଥିଲି। ଶଙ୍ଖ, ବିଜେଡି କ'ଣ, ବିଜେପି କ'ଣ, କଂଗ୍ରେସ ପୁଣି ଗୋଟେ କ'ଣ, ସ୍ୱାଧୀନ ପୁଣି ଗୋଟେ କ'ଣ, ମୁଁ ଏମିତି ଭାବେ ସେଗୁଡ଼ା ସବୁ କ'ଣ, ମୁଁ କେବେ ଆ ବିଷୟରେ ବୁଝିବି? ମୁଁ ସାଙ୍ଗମାନେ 10th କଥା କହୁଛି, ମୁଁ 10th ଜାଣି କ'ଣ ଗୋଟେ ବିଜେପି, ମୁଁ ବିଜେପି ବିଷୟରେ କ'ଣ ଜାଣିବି, ମୁଁ କେମିତି ବୁଝିବି? ବିଜେଡି ପୁଣି କ'ଣ, ତାକୁ ଗୋଟେ କ'ଣ ଜାଣିବି, ସେଗୁଡ଼ା ସବୁ କ'ଣ, ଏସବୁ ପାର୍ଟି ସବୁ କ'ଣ, ମୁଁ ସେତେ ପର୍ଯ୍ୟନ୍ତ ବି ଜାଣିନଥିଲି। ଏବେ ସବୁ ଜାଣିଗଲେଣି, ବୟସ ହଉଛି, ବୁଦ୍ଧି ହଉଛି, ଆଉ ଜାଣିଗଲେଣି। ଆଉ ମୁଁ ନହେଲେ ଏମିତି ଜାଣି ସେତେବେଳେ ଜାଣିନଥିଲି। ଏମିତି କଥା। ଆଉ ମାନେ ଆହୁରି ଗୋଟେ ହସ କଥା ଆଜି ମନେ ପଡିଲା। ମୁଁ ଯେବେ ଆମେ ଛୋଟବେଳୁ ତ ଭୁବନେଶ୍ୱର ରହୁଥିଲୁ, ମୋର ଜନ୍ମ ବି ସେଇଠି। ମୁଁ ଯେମିତି କହିଲି 8-9 କ୍ଲାସରେ ମୁଁ ଭୁବନେଶ୍ୱରରେ ପଢିଛି। ତାପରେ ତ ଗାଁକୁ ଆସିଲି ନା, ଗାଈ ଆଉ ବଳଦ ବିଷୟ ଭିତରେ ଡିଫରେନ୍ସ କ'ଣ ମୁଁ ଜାଣିନଥିଲି। ମୁଁ ଭାବେ ବଳଦ ଗୁଡା ଦେଖାଯାଉଛନ୍ତି, ସିଏ ବି ଗାଈ ହେଲା। ମୁଁ ଯେତେବେଳେ ଗାଁକୁ ଆସିଲି, ଗାଁରେ ଯେତେବେଳେ ଦେଖି ବଳଦ ଗୁଡାକ ସବୁ, ବଳଦ ଜାଣିଥିବେ ଯୋଉ ହଳ କରନ୍ତି, ଷଣ୍ଢ ଅଲଗା, ଗାଈ ଅଲଗା, ବଳଦ ଅଲଗା, ଆପଣମାନେ ଜାଣିଥିବେ। ଗାଈ ଗୁଡା ହଉଛି, ବଳଦ ଗୁଡା ଯେତେବେଳେ ଦେଖିବି ମୁଁ, ଯୋଉମାନେ ସବୁ ବଡ ବୋଉ ହେବେ, ଖୁଡି ଯିଏ ହେବେ, ମୁଁ କହିବି ବଳଦ ଗୁଡା କଣ ବାଲ୍ଟି ବାଲ୍ଟି ବୋଧେ କ୍ଷୀର ଦଉଛନ୍ତି ନା କଣ, ଏମିତି ଭାବେ ହେଲା। ମୁଁ ଜାଣିନଥିଲି। ତାପରେ ବହୁତ ଦିନ ପରେ ସାୟଦ ବୋଧେ +2ରେ ବୋଧେ ଜାଣିଲି ନା କଣ, ଗାଈ ବଳଦ ଭିତରେ ଡିଫରେନ୍ସ କଣ। ସେଗୁଡ଼ା ଆମେ ସେଠି ଦେଖିନଥିଲୁ ନା, ଛୋଟବେଳୁ ବହୁତ କଥା ଜାଣିନଥିଲି, ବହୁତ କଥା ଜାଣିନଥିଲି। ଆସ୍ତେ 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 ସବୁ ଜାଣିବ। ସମସ୍ତଙ୍କ ସାଙ୍ଗରେ ବି ସେଇଆ ହୁଏ, ଯୋଉ କଥା ଯୋଉମାନେ ନ ଜାଣିଥାନ୍ତି ଆସ୍ତେ ଆସ୍ତେ ଜାଣିଦିଅନ୍ତି। ୟୁଟ୍ୟୁବ କ୍ୟାମେରା ଧରିବା ଆମେ ଜାଣିଥିଲୁ ନା, ଏଡିଟିଂ କରିବା ଜାଣିଥିଲୁ, କଣ ଜାଣିଥିଲୁ? ୟୁଟ୍ୟୁବ ଗୋଟେ କଣ? ପୁଣି ଏ ଦେଖନ୍ତୁ, ସୋସିଆଲ ମିଡିଆରେ କାମ କରୁଛୁ, ଆପଣ ଗୋଟେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଉଛୁ, ଇଏ କରୁଛୁ। ସେମିତି ସବୁ ଜିନିଷ ସମସ୍ତେ ଜନ୍ମରୁ ଜାଣିନଥାନ୍ତି। ମୁଁ ସେମିତି ଗାଈ ବଳଦ ଭିତରେ ଡିଫରେନ୍ସ, ଗାଈ ତ ଦେଖିବାକୁ ଯୋଉ ଭଳିଆ, ବଳଦ ତ ଦେଖିବାକୁ ସେଇଭଳିଆ। ମୁଁ ଜାଣିନି ଯେ ବଳଦ ହଳ କରେ ଆଉ ବଳଦ ହେଲା ପୁଅ, ଗାଈ ହେଲା ଝିଅ, ମୁଁ ଜାଣିନଥିଲି। ତାପରେ ଜାଣିଗଲି। ତ ଏମିତି କଥା। ଆଉ ମୁଁ ଭାବେ ବଳଦ ପୁରା ଏତେ ହଟା କଟା, ମାନେ ସେ ଗୋଟେ ଗୋଟେ ବାଲ୍ଟି କ୍ଷୀର ଦଉଛି, ବୁଝିଲେ? ସମସ୍ତେ ହସନ୍ତି। ଆଉ ଏମିତି ଆଉ ବହୁତ କଥା। ଆଉ ଜୀବନ ଯଦି ମୁଁ କାହାକୁ ବେଶୀ ଡରେ, ଆଜି ମୋ ୱିକନେସଟା କହିଦଉଛି ନା କହିବିନି, ଆପଣମାନେ ଜାଣିଦେବେ ମୁଁ କାହାକୁ ବେଶୀ ଜୀବନରେ ଡରେ। କହିବିନି, କହିବିନି ନା କହିବି, କହିବି ନା କହିବିନି, କାହିଁକି କହିବି? ଜୀବନରେ ମୁଁ କାହାକୁ ବେଶୀ ଡରେ କହିଲେ ସାପ। ପ୍ରଭୁ କ୍ଷମା କରିଦିଅ। ମୋ ଜୀବନ ଯଦି ମୁଁ କାହାକୁ ଡରେ ମୋ ଜୀବନରେ, ମୋ ଲାଇଫ ଭିତରେ, ସିଏ ହଉଛି ଗୋଟିଏ ଜିନିଷ, ସାପ। ଆମ ଲିନୁର ବେଙ୍ଗ, ମୋର ସାପ। ଆମ ଲିନୁକୁ ଯଦି ବେଙ୍ଗ ଦେଖେଇଦବ ନା, ସିଏ ପୁରା ସେଇଠି ଷ୍ଟ୍ରୋକ୍, ଆଉ ନଥିବ, ଫଟୋ ହେଇଯାଇଥିବ। ଲିନୁକୁ ବେଙ୍ଗ ଯଦି ଦେଖେଇଦବ, ଗୋଟେ ବେଙ୍ଗ ଏମିତି ତାକୁ ଦେଖେଇଦବ, ପ୍ଲାଷ୍ଟିକ ହଉ ଯାହା ବି ହଉ, ସେ ସେଇଠି। ଆଉ ମୋର ହେଲା ସାପ, ସେ ପ୍ଲାଷ୍ଟିକ ହଉ, ରବର ହଉ, ଯାହା ବି ହଉ। ଆଉ ଯେତେବେଳେ ମାନେ ଗାଁରେ ସମସ୍ତେ ମତେ ସେତେବେଳେ, ଯେତେବେଳେ ମୁଁ 10th class 9 class ଗାଁକୁ ଆସିଲି ନା, ସମସ୍ତେ ମୋ ଦୁର୍ବଳତାଟା ଜାଣିଗଲେ ମୋର ସାପ ବୋଲି। ଆଉ ସାଂଘାତିକ ମତେ ଏମିତି ଡରେଇବେ, ସାପକୁ ରଖିକି, ସାପ କୋଉଠି ମରିଯାଇଥିବ ତାକୁ ଘୋଡେଇକି ରଖିଥିବେ, ମତେ ଡାକିକି ଦେଖିବେ। ଆଉ ରବର ସାପ ଗୁଡା ଜାଣିଥିବ କେତେ ସେ କେମିତି ହୁଏ, ପୁରା ଓରିଜିନାଲ ସାପ ଭଳିଆ, ତାକୁ ବେକରେ ଗୁଡେଇ ରଖିଥିବେ, ତାକୁ ଦେଖିଲେ ମୁଁ ଡରେ। ମୋ ଜୀବନ ଯଦି କିଛି ମୁଁ ଭୟ କରେ ନା, କାହାକୁ ମୋ ଜୀବନରେ ଭୟ କରେନି, କେବଳ ହଉଛି ସାପ। ସେଇଥିପାଇଁ ଆମ ତଳବାରେ ଲାଟିନ୍ ବୋଲି ମୁଁ ସବୁବେଳେ ଭଗବାନଙ୍କୁ ଡାକି ଡାକି ଯାଏ, ଭାଇନା କ'ଣ ପାଇଁ ତମେ ପାଖରେ ଲାଟିନ୍ କଲନି, କ'ଣ ପାଇଁ ବାରିପଟେ ଲାଟିନ୍ କଲ?
ଏବେ ହିଁ ଘାସ ଟିକେ ଟିକେ ଉଠେଇଲାଣି। ଭାଇନା କହିଲେ ଇଲେକ୍ସନ ସରୁ, ଘାସ ମରା ଔଷଧ ଆଉ ସେ ଚାଞ୍ଚି ଚୁଞ୍ଚି ଦେବି, ପୁରା ପରିଷ୍କାର କରିଦେବି। ମୋର ସାପ ହେଲେ ମୋର ସରିଲା। ମୁଁ ଭାବିଦେଲେ ମାନେ ମୋ ଦେହ କଣ ହେଇଯାଏ। ଆଉ ଯେତେବେଳେ ଶିବ ମନ୍ଦିର ଯାଇ ମୁଁ କଣ ନ ମାଗି, ପ୍ରଭୁ, ମୁଁ ଯେତେ ଦିନ ଯାଏ ବଞ୍ଚିଥିବି ମତେ କେବେ ବି ସେ ଦେଖା ଦବନି। ଆମ ବାରିରେ ନାଇଁ, ଯୋଉ ବାରି ଦେଖୁନାହାନ୍ତି, ସେଠି ଠାକୁର ସାପ ବି ବୁଲନ୍ତି। ଏବେ ଆଉ ନାହାନ୍ତି, ନେଉଳ ଫେଉଳ ଟିକେ ହେଇଗଲାଣି, ବର୍ଷେ ଦେଢ଼ ବର୍ଷରେ ନାହାନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ କେବେ ବି ଦେଖିନି। ମୁଁ ବାରିକି ଯିବି ମାନେ ଆରମ୍ଭ ହେଇଯାଏ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସାଇରାମ ସାଇରାମ, ପ୍ରଭୁ ଭୋଳା ଶଙ୍କର, ଶିବ ଶଙ୍କର, ମତେ ଦେଖା ଦିଅନି। ମୁଁ ଠାକୁରଙ୍କୁ ଡାକି ଡାକି ଲାଟିନ୍ ଭିତରେ ପଶିଯିବି, ଲାଟିନ୍ ଯେତେ ବାହାରେ ପୁଣି ଡାକି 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 ଆସିକି ଏଇଠି ପହଞ୍ଚିବି। ମୋର ଏତେ ଭୟ ସାପ। ମୋ ଜୀବନରେ ମୁଁ କାହାକୁ ଡରିନି, କିନ୍ତୁ ସିଏ ଗୋଟେ ଏମିତି ଜିନିଷ ଭଗବାନ କାହିଁ ସୃଷ୍ଟି କରିଥିଲେ କେଜାଣି। ଦେଖିବାକୁ ମାଲୋ, ମୋ ଦେହ କଣ ହେଇଯିବ ତାକୁ ଦେଖିଲେ। ତଳେ କଣ ଯିବା?
ନା।
ଆଜି ବି ଯିବା?
ଆଜି ଯାଇହବନି।
କାଇଁ?
କାମ ସଧା ହେଇନି, ଗୋଟେ କାମ ତୁ କାଲି 5ଟା ପରେ ଚାଲ, ନହେଲେ ପରଦିନ ସକାଳେ ଚାଲ, କିଛି ନାହିଁ।
କାଲି 5ଟା ପରେ ଆଉ କଣ, ସନ୍ଧ୍ୟାବେଳେ ଯିବୁ ସେ କଣ?
ସନ୍ଧ୍ୟାବେଳେ ଚାଲୁନୁ। ମୁଁ ଜମା ଆଜି କାଲି ଟାଇମ୍ ହବନି, ସବୁ କାମ ବାକି ଅଛି, କୌଣସି କାମ ହେଇନି, ଟେନସନ ହବ, ଖାଇବା ହେଇନି।
ନ ଖା, ରାଜନୀତି କରୁଛୁ, ନ ଖାଇଲେ କଣ ଦେଶ ଭାସିଗଲା?
ଆରେ ଯେତେବେଳେ ମିଠା ଖାଇବୁ, ମିଠାଟା ଖାଇଲା ବେଳକୁ ଛାଡ଼ିଦବୁ।
ଚାଲ।
କାଲି ତ 4ଟାରେ ଯାଇଥିଲ, ଅସୁବିଧା କଣ ହେଇଗଲା? ପୁରା କାମ ସରିବ ସେଇ ଟାଇମ୍ ହେଇଥା ସେ କାମଟା ସରିବ ନା ଆଜି ଶୁଣିଲା କାଲି।
କି ରାଜନୀତି କରୁଛ? ତମ ପଇସା ଢାଳିବେ।
ପଇସା ଦେଇଥିଲା, ରାଜନୀତି କରିଥାନ୍ତି।
ଆଉ କଣ?
କଣ ହବ ପଇସା?
ଆଉ ସାବିତ୍ରୀଟା ଆଗ ନା ଇଲେକ୍ସନଟା ଆଗ?
ସାବିତ୍ରୀ 6 ତାରିଖ ରହିଲାଣି।
6 ତାରିଖ ରହୁ, ଆଉ ସମୟ ଦିନ କିଛି ନାହିଁ। ଚାଲ।
ସବୁ ସାବିତ୍ରୀ।
2ଟାରେ ଚାଲ ଯିବା, ଏତେ କଥା ନାହିଁ। 2ଟାରେ ଚାଲ, ଆସିବା ଚାଲ।
ହବନି କାହିଁକି?
2ଟା ବେଳକୁ କଣ?
6ଟା ହବ କାହିଁକି?
6ଟା କାହିଁ ହବ ମ?
ହଉ ରହ, ଘଣ୍ଟେ ଯାଉ, ମୁଁ କହିବି। ସେ ଆସନ୍ତୁ, କଣ ହଉଛି ମୁଁ କହିବି, ନହେଲେ 12ଟା ବେଳକୁ ଯିବି, କହିବି।
ହଁ, 12ଟା ବେଳକୁ ଚାଲ।
12ଟା ବେଳକୁ ଚାଲ, 2ଟା ବେଳକୁ ଆସି ପହଞ୍ଚିଲେ ମୁଁ
ଚାଲ। କୁନୁର ସେ ସାବିତ୍ରୀଟା ତାଙ୍କ ଘରେ ଦେଇଦେବା। ଯୋଉ ତପି ନାନୀ ରଖିଛନ୍ତି, କୁନୁର ଦିଆହବ ସାବିତ୍ରୀଟା, ନାନୀ ରଖିଛନ୍ତି, ଦେଇଦେବା ତାଙ୍କ ଘରେ ଏକାଥରେ, ଦେଇ ଦେଇକି ନେଇ ପଳେଇ ଆସିବା। ଚାଲ। ଖାନା ପିନା ଆଜି ଆଉ କଣ ଭୋଜି ଭାତ ଦେବେ? ଚିକେନ, ମଟନ, ମାଛ, କଣ? ଚିକେନ, ଚିକେନ ଖାଇକା ବୁଢା ଅଛି।
ଖାଇବା।
ଏଟା କଣ ନଷ୍ଟ ହବା ଗୋଟେ କାନ୍ଥ ବାଟ।
ଦିଟା ମୁଁ ଦେବି, ମାରିବି ମାଗିବି।
କାଇଁ ସେ ମୋବାଇଲରେ ମାରୁଛ ବେକାରିଆ?
ମୁଁ ପଛରେ।
ହଁ, କଣ ହେଲା? ଲୋକଙ୍କୁ ଦେଖ, ମୁଁ ଏମିତି ବିଜେଡି ଦରକାର ନାହିଁ ମାରିବା। ଆମ ଗାଈ ପିଠିରେ ଯାଉଛ ମାରିଦବ। ଆମ ଗାଈ ବିଜେଡି ବାଲା ଘର ଗାଈଟା ଇଏ କୁକୁରଟି ମାରିଦବ, ବିଜେଡି ବାଲା ଘର ଏଇ ପୋଷା କୁକୁରଟେ ଅଛି। ହେଲା, ହଉ ଚାଲ ଦେଖିବା କଣ କିଣା କିଣି ହଉଛି। ମଜା ଅଧିକା ହେଇଗଲାଣି, 10:30 ହେଲାଣି। ଖାନା ପିନା ଚାଲ। ସବୁ ରୋଷେଇ ସରିଛି, ସବୁ ରୋଷେଇ ସରିଛି। ଛୁଇଁ ତରକାରୀ, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଆଉ ଯୋଉ ବନ୍ଧାକୋବିଟା ଥିଲା ତାକୁ ଭଜା, ଯୋଉ ଭାଜି ଦେଇଛି ତାକୁ।
ଭାତ ଖାଇଦେବି।
ଭାତ ଖାଇଦଉନ। ହଁ, ଆଉ ଯୋଉ ଇଏ ମନେ ପଡୁନି, ଆଉ ହେଇଛି ଗୋଟେ କଣ ଗୋଟା କଲରା ଭଜା। ବାପାଙ୍କର ସବୁ ସରିଯାଇଛି।
ତାଙ୍କର ଦେଇଦବ, ମୁଁ ଗୋଟେ ଖାଇଦେଉଛି।
ଚାଲ। ସାଇର ମୋର, ମୁଁ ଚକୁଳି ପିଠା ଚାହା ଖାଇଲି, ସାଇ ତାର ଚକୁଳି ପିଠା ଖାଇଲା। ହଁ, ସିଏ ଅମୁଲ ଏ ଚିନି ଫିନି ଲଗେଇ ଖାଇଲା। ଆଉ ସେ ସାନ ଯାଇଛି।
ଖାଇସାରିଲି।
ନା, ହଉ, ଭିଡ଼ିଓ ଟିକେ ଏଇଠି ରଖୁଛି। Bye bye. Election ଯିଏ ଜିତିବ ଆମକୁ କଣ ଦବ?
ମଟନ ମିଳିବ, ମଟନ।
ମଟନ ଖାଇଲେ ଆମେ ସ୍ୱର୍ଗକୁ ଯିବୁ। ଆମର ମଟନ ଫଟନ ଦରକାର ନାହିଁ, ଆମର କାମ ଦରକାର। ଆମ ଏମଏଲଏ ହେଲେ ଆମର ସବୁ କାମ ଯେମିତି କରିପାରୁଥିବେ ଏମଏଲଏ ସାର୍, ସେଭଳିଆ କାମ ଦରକାର ନା ଆଉ।
ଜିତିକି ଆସ କାହିଁକି?
ଦେଖିବା, ସେମିତି ଲୋକଙ୍କୁ ଆଉ ଚ୍ୟାଲେଞ୍ଜ ମାରିବନି। ଏ ସମସ୍ତେ ଦେଖୁଛନ୍ତି, ତମ ଧଜିଆ ଉଡେଇ ଦେବେ ପୁଣି ଯଦି କୋଉଠି କଣ ହେଲା।
କାହିଁ କଣ ହବ? ଆମେ ଜିତୁଛୁ।
ହଁ।
ଗୋଟିଏ ସିଟ୍ ଯଦି ଯାଜପୁରରେ ଜିତିଥାଏ ଆମେ ଆଗରୁ କାହିଁ ପରେ ଯିଏ ଜିତିବ ଆମେ କହିପାରିବୁନି।
ସେମିତି କହିବନି ରେ ପୁଅ, ସବୁ ଭିଡିଓ ଦେଖୁଛନ୍ତି, ତାପରେ କମେଣ୍ଟ କରିବେ, ଭାଇ କହୁଥିଲେ ଏମିତି, ତମର କଣ?
ଆମେ କଣ, ଆମେ ଆଗରୁ ସବୁ ବର୍ଷ ଜିତୁଛୁ ସିନା, ଆମକୁ କଳ୍ପନା କରିଦଉଥିଲେ, କିନ୍ତୁ ଏଥର ଆମେ ତ ଅଛୁ, ସିଧା କଳ୍ପନା କଣ?
ବିଶ୍ୱରଞ୍ଜନ ସାର୍ ଜିତିବେ ତାହେଲେ। ଆଉ ହଉ, ଆମର ଜିତନ୍ତୁ, ଗାଁକୁ ଟିକେ ଉନ୍ନତି କରନ୍ତୁ। ଆଉ ଆମକୁ କହିବେ ଆମର ଗୋଟେ ଜିମ୍ ସେଣ୍ଟର ଖୋଲିଦେବେ ଆଗେ। ମୁଁ ଟିକେ ଯାଇ ଜିମ୍ ଯାଇକି ଟିକେ ଡେଇଁ ଡେଇଁକି ଟିକେ ଝଡ଼ିଯାଏ। ଆଉ କିଛି କରନ୍ତୁ ନ କରନ୍ତୁ।